ଆମର ଆସିକିରି ଘରେ 2 ମାସ ହେଲା ଘରେ ବେଙ୍ଗଳା ହେଇକିରି ଥୁଆ ହେଇଛି। ଆମକୁ ଟୋକନ ସବୁ କଟେ କାଟିବେ ବୋଲି କହିଲେ, ଟୋକନ ସବୁ ସିଆଡ଼ୁ ଆସିବ, ଯାହାର ନମ୍ବର ଅନୁସାରେ ସିଆଡ଼ୁ ଆସିବ। ଆମର 197ରେ ଟୋକନ ନମ୍ବର ଅଛି, କି ମାତ୍ର 212 ଗଲାଣି, ଟୋକନ ଯାଇସାରିଲାଣି। ଆମେ ଏଇନା କରିବୁ କ'ଣ? ତା ସୁଝିବୁ କ'ଣ? ଲୋନ୍ ସୁଝିବୁ କେମିତି?
ଆପଣ ଆଜି ସମସ୍ୟା ଅଭିଯୋଗ କରିଥିଲେ ଅଫିସ ଏ ବିଷୟରେ?
ହଁ, ଯାଇଥିଲୁ, ଅଫିସରେ ଅଭିଯୋଗ କରିଥିଲୁ। ସେମାନେ କହିଲେ ଆମେ କ'ଣ କରିବୁ, ସିଆଡ଼ୁ ଉପରୁ ଯାହା ଆସିଛି ନା ଆଉ।
ବର୍ତ୍ତମାନ ଏବେ ଯଦି ଧାନ ନ ନିଆଗଲା, ଆପଣ କ'ଣ କରିବେ?
ଆଉ ଧାନ ମଣ୍ଡି ନ ନେଲେ ଆମେ ଲୋନ୍ ସୁଝି ପାରିବୁନି ଆଉ କ'ଣ। ଆମେ ତ ସେତେବେଳେ ବିକି ଦେଇଥିଲେ ବିକି ଦେଇଥାନ୍ତୁ, ଏଇନା କାହାକୁ ଯାଚିକିରି ବିକିବୁ?
ଧାନ କିଣାକୁ ନେଇ ମଣ୍ଡି ଘେରିଲେ ଚାଷୀ। କଟକ ଜିଲ୍ଲା ଟାଙ୍ଗୀ ପଞ୍ଚାୟତ ସମିତିର ଇନ୍ଦ୍ରାଣୀ ପାଟଣା ପ୍ରାଥମିକ କୃଷି ସମବାୟ କେନ୍ଦ୍ରରେ ଧାନ କିଣାକୁ ନେଇ ଆଜି ଉତ୍ତେଜନା ଦେଖାଦେଇଥିଲା। ଏହି ସମିତି ଅଧୀନରେ ଇନ୍ଦ୍ରାପାଟଣା, କଏଲପଡ଼ା ଓ ବାଣୀପଦା ପଞ୍ଚାୟତର 289 ଜଣ ଚାଷୀ ଧାନ ବିକ୍ରୟ ପାଇଁ ସେମାନଙ୍କ ନାମ ରେଜିଷ୍ଟ୍ରେସନ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ 189 ଚାଷୀଙ୍କଠାରୁ ଧାନ କ୍ରୟ କରାଯାଇଥିବା ବେଳେ ଅନ୍ୟ 100 ଜଣ ସେମାନଙ୍କ ପାଳି କେବେ ପଡ଼ିବ ଅପେକ୍ଷାରେ ରହିଛନ୍ତି। ଦ୍ୱିତୀୟତଃ, 7 ଜଣ ଚାଷୀଙ୍କୁ ଧାନ ବିକ୍ରି ପାଇଁ ଦୁଇ ଦୁଇ ଥର କୁପନ ମିଳିଛି, ଅଥଚ ସେମାନେ ଧାନ ଧରି ବସିଛନ୍ତି। ଚାଷ ପାଇଁ କରିଥିବା ଋଣ ପରିଶୋଧ ପାଇଁ ବ୍ୟାଙ୍କ ଚଢ଼ାଉ କଲାଣି। ଏନେଇ ଆଜି ଶତାଧିକ ଚାଷୀ ଇନ୍ଦ୍ରାଣୀ ପାଟଣା କୃଷି ସମବାୟ ସମିତିରେ ଅଭିଯୋଗ କରିବା ସହ ସମିତି ସମ୍ପାଦକ ମାୟାଧର ଲେଙ୍କା କିଛି ଧନୀ ଚାଷୀଙ୍କଠାରୁ ଅର୍ଥ ଆତ୍ମସାତ କରି ଦୁଇ ଦୁଇ ଥର କୁପନ ପ୍ରଦାନ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏନେଇ ସମ୍ପାଦକ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନ ଦେଇ ଏଡ଼ାଇ ଚାଲିଯାଇଥିଲେ।